ଟିମ୍ ମେମ୍ବର ସବୁ ଆମ ପଛରେ ଆସୁଛନ୍ତି ସିଆଡ଼େ। ତାଦି ଆମର ଗୋଟେ କ୍ୟାମେରାମ୍ୟାନ୍ ବି ଅଛି, ରିଏଲ୍ କ୍ୟାମେରାମ୍ୟାନ୍, ଯିଏ ମୋ ଭିଡ଼ିଓ ସବୁ ବନାଏ। ଏ ଯେଉଁ ଅଛି ମୋ ନୂଆ କ୍ୟାମେରାମ୍ୟାନ୍, ଯାହାକୁ ଏବେ। ତ hello guys, welcome to my new another vlog. ତ ଗାଇସ୍, ସେକେଣ୍ଡ ଦିନ ପରେ ପୁଣି ଗୋଟେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ଆମେ ଗୋଟେ ସୁଟ୍ରେ ଯିବୁ, ଯେଉଁଠି ପିଲାମାନେ ପଳେଇଗଲେନି, ଖାଲି ମୁଁ ଟିକେ ଅଛି। ଏଇ ସାରା ଭଡ଼ୁଆ ପାଇଁ ଏ ଗେମ୍ ଲଗେଇ ଦେଇଛି, ସେଥିପାଇଁ ମୋର ଟିକେ ଲେଟ୍ ହେଉଛି। ତ ତାର ଯେଉଁ ଗେମ୍ ସରିଗଲା, ଆମେ ତୁରନ୍ତ ପଳେଇବା। ପୁଣି ଆଜିର ସୁଟ୍ ବହୁତ ହି ଖତରନାକ ଜାଗା ରହୁଛି, ମାନେ ଚାରିଆଡ଼େ ପାହାଡ଼, ଯେଉଁଟା ଆମେ ଖଦାନ କୁହନ୍ତି, ସେ ଜାଗାଟା ଆମେ ଆଜି ଯିବା। ତ ଚାଲ, ଆଗେ ଯାଇକି ଦେଖିବା ସେଠି କେତେ ପିଲା ସବୁ ହେଇଯାଇଛନ୍ତି। ତ ଗାଇସ୍, ଏବେ ମୁଁ ଅଛି ନଈ ପୋଲ ଉପରେ। ତ ଏଠି ପୁଣି ଆମ ଏଠି ବନ୍ୟା ପାଣି ପୁଣି ଥରେ ଆସିଛି। ଆକୁ ମିଶେଇକି 5 ଥର ହେଇଯିବ। ଅଲରେଡ଼ି 4 ଥର ଆସିଗଲାନି, ପୁଣି ୟାକୁ ମିଶେଇଲେ 5 ଥର ହେଇଯିବ। ତ ଆମେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଆମର ସବୁ ଉପରେ ଅଛନ୍ତି। ଯିବା ନ୍ୟୁଜ୍ ଆଇସ୍କ୍ରିମ୍ ଖାଉଙ୍ଗା। ତ ଗାଇସ୍, ଏବେ ଆମେ ଖଦାନ ଯେଉଁ ଅଛି ସେଠି ଏଣ୍ଟ୍ରି କରିଦେଇଛୁ, ସେପଟେ ଆମେ ଭିତରକୁ ଯାଇନୁ। ସାମ୍ନାରେ ଖାଲି ଭ୍ୟୁ ଦେଖ, ସାମ୍ନାରେ ଖାଲି ପାହାଡ଼ ଫାହାଡ଼, ଆଉ କିଛି ନାହିଁ। ଆଉ ଗାଡ଼ିରୁ ଓହ୍ଲେଇଲୁନୁ, ସାମ୍ନାରେ ଟ୍ରକ୍ ଅଛି, ଗାଡ଼ିରୁ ଓହ୍ଲେଇଲୁନୁ ଖାଲି ଏଇଠି ତ ଦେଖିପାରୁଥିବ ଭ୍ୟୁ ଖାଲି କୋଉ ବାଗିଆ। ଏଠିକାର ଲୁକ୍ ବହୁତ ହି ଖତରା ଆସେ। ତ ଗାଇସ୍, ତମମାନଙ୍କୁ ବୋଧେ ସେ ଭଳିଆ ଫିଲ୍ ଆସୁନଥିବ ଯେଉଁ ଭଳିଆ ମୋତେ ଆସୁଛି। ପୁରା ତଳେ ଦେଖିପାରୁଥିବ ଭଳିଆ ଗାଡ଼ି ଚାଲିଛି, ସାମ୍ନାରେ ଦେଖିପାରୁଥିବ ସୂର୍ଯ୍ୟ, ମୋ ସାଇଡ଼ରେ ପାହାଡ଼ କେତେ ବଡ଼ ବଡ଼ ଅଛି, ତମମାନଙ୍କୁ ବୋଧେ ଠିକରେ ଦେଖା ବି ଯାଉନଥିବ। ଖୋଡ଼ା ଖୋଡ଼ିରେ ପୁରା ମାନେ ରାସ୍ତା ହିଁ ହେଇଯାଇଛି। ପାହାଡ଼ ପାଖରୁ ଏ ପାଖରୁ ସେ ପାଖ କ୍ରସ୍ ହେବା ପାଇଁ ଗୋଟେ ରାସ୍ତା ହିଁ ଆମର ରେଡ଼ି ହେଇଯାଇଛି ଇଆଡ଼େ। ଆମ ମେମ୍ବର ମାନେ କୋଉଠି ଅଛନ୍ତି ବୋଲେ ଆମେ ଜାଣିବି ନାହୁଁ। ଏଇଠୁ ଦେଖିବା, ନହବ ପଳେଇ ଯିବା ରିଟର୍ନ କୁଆଡ଼େ ସରା। ଗାଇସ୍, ଏବେକା ଭ୍ୟୁ ତମମାନେ ଦେଖିବି ନଥିବ। ସାମ୍ନାରେ ପାହାଡ଼ ଲମ୍ବା ଲମ୍ବା। ଆମ ଟିମ୍ ମେମ୍ବର ଯୋଉ ଅଛି ସେଠି ଆସୁଛନ୍ତି ସେ ନିଚା। ମୁଁ ଫାଷ୍ଟ ଥର ଆସିଲି, କିନ୍ତୁ ବହୁତ ହି ମାନେ ଅନବିଲିଭେଟ୍ ଜାଗା। ମୁଁ ଫାଷ୍ଟ ଥର ଆସିଛି, କିନ୍ତୁ ବହୁତ ହି ଭଲ ଲାଗୁଛି। ଏଇ ବନ୍ଦର କାଇଆ ସେଠି ଟିମ୍ ମେମ୍ବର ସବୁ ଆମ ପଛରେ ଆସୁଛନ୍ତି ସିଆଡ଼େ। ତାଦି ଆମର ଗୋଟେ କ୍ୟାମେରାମ୍ୟାନ୍ ବି ଅଛି, ରିଏଲ୍ କ୍ୟାମେରାମ୍ୟାନ୍, ଯିଏ ମୋ ଭିଡ଼ିଓ ସବୁ ବନାଏ। ଏ ଯେଉଁ ଅଛି ମୋ ନୂଆ କ୍ୟାମେରାମ୍ୟାନ୍, ଯାହାକୁ ଏବେ ରିସେଣ୍ଟଲି କିଣିଛି। ଆଉ ଭ୍ୟୁ ବହୁତ ହି ଖତରନାକ ଅଛି। ଆମ ଟିମ୍ ମେମ୍ବର ସବୁ ଆଜିରୁ ହେଉଛି ଛୋଟ ଟିମ୍। ତ ଗାଇସ୍, ସତରେ ଜାଗା ବହୁତ ହି ଖତରନାକ ଲାଗୁଛି। ସିଆଡ଼େ ଆହୁରି ଭଲ ଭଲ ଜାଗା ଅଛି, ଦେଖିପାରୁଥିବେ। ଆଉ ଇଏ ଆସୁଥିଲା, ସଫା ହେଇକି ପୁରା କଳା ପଡ଼ିଯାଇଛି। ଆଇସଟା के साथ ଗୋଡ଼ ତା ପୁରା ଲାଲ ହୋଇଯାଇଛି।
लाल हो गया।
ହଁ। ତ ଗାଇସ୍, ଆମ ଟିମ୍ ମେମ୍ବର ଦେଖିପାରୁଥିବେ, ଛୋଟ ଡନ୍।
ହାଇ ହାଇ ଗାଇସ୍।
ତ ବହୁତ ହି ଖତରନାକ ପିଲା ଦେଖିପାରୁଥିବେ। ଆମର ଦେଶୀ ପ୍ରବାସ।
ବାପରେ।
ଏତେ ବୁଢ଼ୀ ଆସିଲ, ଆମେ ଏଇଠୁ ରିଟର୍ନ ହିଁ ଯାଉଛୁ।
ଆବେ, ଆମେ ସେଠି ଯାଇଥିଲୁ ବା।
ଚାଲ, ଆଉ ଗୋଟେ ଜାଗା ତମକୁ ଦେଖାଉଛି।
गिर गया, देख क्या।
ଖାଲି ଭ୍ୟୁ ଦେଖିପାରୁଥିବ, ଯୋଉଠି ଅନେଇବ ଖାଲି ପାହାଡ଼। ୟାର ସବୁ ଖୋଳି ଦେଇଛନ୍ତି ସିଆଡ଼େ, ଯୁଆଡ଼େ ଅନେଇବ ଖାଲି ତମମାନଙ୍କୁ ପାହାଡ଼ ଛଡ଼ା କିଛି ଦେଖାଯିବନି। ତ ଚାଲ, ଆମେ ଯିବା। ତ ଗାଇସ୍, ଇଏ ଆମର ଫ୍ୟାନ୍ ମତେ ଗିଫ୍ଟ ଦେଇଛି। ଇଏ ମୋର ବହୁତ ବଡ଼ ଫ୍ୟାନ୍। ଇଏ ମୋର ବହୁତ ବଡ଼ ଫ୍ୟାନ୍। ତା ମାଣ୍ଡୁ ମତେ ଗିଫ୍ଟ ଦେଇଥିଲା।
ଏ ଶଳା ମିଛ।
ଇଏ ଆମର ଚିନ୍ଦି, ବହୁତ ବଡ଼ ମାଡ଼ୁଆ ଡାଇରେକ୍ଟର।
ଖड़ा।
ଖାଲି ମୁଁ ଛକିଛି ଆକୁ କେବେ ମାରି ଯୋଉଦିନ।
खड़ो।
भाग नहीं भाग।
ତ ଗାଇସ୍, ଭିଉ ଦେଖିପାରିଲ, ବହୁତ ହି ଖତରନାକ ସବୁ ଥିଲା। ଏମାନେ ସବୁ ରହିବେ, ଭିଡ଼ିଓ ସୁଟିଂ ସରିଗଲା, ଏମାନେ ସବୁ ରହିବେ, କିନ୍ତୁ ଆମେମାନେ ପଳେଇଯିବୁ। ଆମେମାନେ ସବୁ ପଳେଇଯିବୁ ଏବେ। ଆମର ସୋନୁ ଭାଇ ଗାଡ଼ି ବୁଲେଇଲେ, ବହୁତ ବଡ଼ ଡନ୍, ଖଦାନଟା ନିଜ ନାଁରେ କରିବେ ଭାବିଛନ୍ତି। ଜାଦା ଫେକ୍ ଦିଆ ଆଜ୍ଞା।
ଜାଗା ଦେଖି ଆସିଥିଲି ୟାକୁ, ଗୋଟେ ବର୍ଷ ପରେ ୟାକୁ ନେବି ମୁଁ।
ଗୋଟେ ବର୍ଷ ପରେ ନବ?
ହଁ, ଏଠି ମୋର ଫାର୍ଷ୍ଟ ଫ୍ଲୋର ହବ।
କେମିତି ଏଠି
ଗଭର୍ଣ୍ଣମେଣ୍ଟ ଲିଜ୍ ନେବି 10
ପାଣି ପିଇବ କେମିତି?
ଭାଇ, A1 ପାଣି ଅଛି ଏଠି, A1 ପାଣି।
ବୋହି ବୋହି ଆଣିବ?
ନାଇଁ, ବୋରିଂ।
ବୋରିଂ। ଠିକ ଅଛି, ପିଲାମାନେ ଏବେ ସୁଟିଂରେ ଚାଲିଛନ୍ତି, କିନ୍ତୁ ଆମମାନେ ପଳେଇବା, ଚାଲ। ତ ଗାଇସ୍, ତାପରେ ମୁଁ ଆଉ କିଛି ବ୍ଲଗ୍ ବନେଇନି। ଏଇ ଯେଉଁ ରାତି ହେଇଗଲାନି, ମାନେ ଦିନରୁ ରାତି ହେଇଯାଉଛି କେତେବେଳେ ଜଣାପଡ଼ୁନି। ତ ମୁଁ ଏବେ ରାସ୍ତାରେ ବୁଲୁଛି ଟର୍ଚ୍ଚ ନେଇକି, ଗୋଟାଏ ମୋବାଇଲ ସହିତ ଗୋଟେ ଟର୍ଚ୍ଚ ନେଇକି ମୁଁ ରାତିରେ ବୁଲୁଛି। ଆଉ ଦିନରୁ ରାତି କେତେବେଳେ ହେଇଯାଉଛି ଜଣା ହିଁ ପଡ଼ୁନି। ମୁଁ ଘରକୁ ଯାଉଥିଲି, ପୁଣି ରିଟର୍ନ କୁଆଡ଼େ ପଳେଇ ଯାଉଛି। ମାନେ ଦିନ କୁଆଡ଼େ କାମକୁ ଗଲାବେଳେ ଦିନ ଠିକ୍ ଜଣାପଡ଼ୁଛି, କିନ୍ତୁ ଏବେ ଦିନ ଜଣାପଡ଼ୁନି। ତ ମୁଁ ଭାବୁଛି ଅଲଗା ବ୍ଲଗ୍ରେ ଅଲଗା କିଛି ଦେଖେଇବି।